ଆମ ଚିକିଟିର ଏକ ସ୍ମରଣୀୟ ଦିବସ, ଯେଉଁ ଦିବସଟି ଏହି ଇତିହାସରେ, ଚିକିଟି ଇତିହାସରେ ଲିପିବଦ୍ଧ ହୋଇକି ରହିଲା। ଆଜି ଶ୍ରୀ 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 ଶିରିଡ଼ି ସାଇବାବାଙ୍କର ଆଜି ହେଉଛି ପ୍ରତିଷ୍ଠା ଦିବସ। ଏହି ଚିକିଟି ଅଞ୍ଚଳରେ ସାଇବାବାଙ୍କର ମନ୍ଦିର ଅତି ବିରଳ। ବର୍ତ୍ତମାନ ଆମର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇଛି। ସାଇବାବା ପ୍ରକୃତରେ ସେ ସାଇବାବା ନଥିଲେ, ସେ ଥିଲେ ହରିବୋଲ। ତାଙ୍କର ବାଲ୍ୟ ଜୀବନରେ ତାଙ୍କ ନାଁ ଥିଲା ହରିବୋଲ। ତାଙ୍କ ବାପା ମା ତାଙ୍କୁ ହରିବୋଲ ବୋଲି ନାଁ ଦେଉଥିଲେ। ସେ ଜନ୍ମିତ ନୁହନ୍ତି, ସେ କୌଣସି କାହାର ମାତୃଗର୍ଭରୁ ଜନ୍ମ ହୋଇନାହାନ୍ତି। ସେ କେବଳ ଏକ ଛୋଟ ଶିଶୁ ହିସାବରେ ଜଣକୁ କେବଳ ସ୍ୱପ୍ନାଦେଶରେ ତାଙ୍କ ଘରେ ପାଳିତ ହୋଇଥିଲେ। 2004 ମସିହାରେ ଯେତେବେଳେ ଶିରିଡ଼ି ସାଇବାବାଙ୍କୁ ଦର୍ଶନ ପାଇଁ ମୁଁ ବାହାରିଥିଲି, ହଠାତ୍ ଘାଟି ଉପରେ ବସ୍ଟି ଜଳିଗଲା। ଆମେ ସେ ଭିତରେ 40 ଜଣ ଅଛୁ। 40 ଜଣ ଯାକ ଶିରିଡ଼ି ସାଇବାବାଙ୍କର ନାଁ ଧରିବା ପରେ ପରେ ସମସ୍ତେ ଯାହାର କାହାର ମଧ୍ୟ କ୍ଷତି ହେଇନାହିଁ। ସମସ୍ତେ ଆମେ ନିରାପଦରେ ତଳକୁ ଓହ୍ଲେଇ ପଡ଼ିଲୁ। ବାସ୍ତବିକ ବସ୍ଟି ଆଉ ରହିଲା ନାହିଁ, ବସ୍ଟି ଜଳିଗଲା। ଆମେ ବସ୍ଟିକୁ କେବଳ ଭଡ଼ା ଦେଇ ଯାଇଥିଲୁ। ତେଣୁ ଓନର ସଙ୍ଗେ ସଙ୍ଗେ ଫୋନ୍ କଲା। 4 ଘଣ୍ଟା ପରେ ପୁଣି ବମ୍ବେରୁ ଗୋଟିଏ ଗାଡ଼ି ଆସିଲା। ଆମେ ବସ୍ରେ ଗଲୁ, ଶିରିଡ଼ି ସାଇବାବାଙ୍କୁ ଦର୍ଶନ କଲୁ। ଛଳ ଛଳ ଆଖିରେ ତାଙ୍କର ସମାଧି ପୀଠ ଉପରେ ବସି ଏହି ଦୁଃଖଦ କାହାଣୀକୁ ଜୀବନରେ କେବଳ କେବେ ଭୁଲି ହେବ ନାହିଁ। ଦ୍ୱିତୀୟତଃ, ସେଇ ଜାଗାରେ ଖାଇବା ବଡ଼ କଷ୍ଟ ହେଲା। ଆମେ ଓଡ଼ିଶା ଲୋକ, ସେଇଠି ଆମେ ଖାଇବା ପାଇଁ ଖାଦ୍ୟ ଆମେ ସେଇଠି ଗ୍ରହଣ କରିବା କଷ୍ଟ ହେଲା। କିନ୍ତୁ ବାବାଙ୍କୁ ନମସ୍କାର କଲୁ, ବାବା, ଆଜି ଆମକୁ ସମସ୍ତଙ୍କୁ ଭାରି ଭୋକ ହେଉଛି, 2 ଦିନ ହେଲା ଖାଇନୁ, ଏଣୁ ଆମକୁ କିଛି ପ୍ରସାଦ ମିଳୁ। ବାସ୍ତବିକ ଆମେ କ୍ୟୁରେ ଠିଆ ହେଲୁ। ଲାଇନରେ ଠିଆ ହେବା ପରେ ଯେଉଁ ପ୍ରକାର ପ୍ରସାଦ ଆମେ ସେବନ କଲୁ, ତା ଜୀବନରେ କେବେ ମୁଁ ଭୁଲି ପାରିବି ନାହିଁ। ଏହା ବାସ୍ତବିକ ପରିବାର ଧରି ଆମେ ଯାଇଥିଲୁ ଓଡ଼ିଶାରୁ 40 ଜଣ। ଏଣୁ ଏଇ ଅନୁଭୂତି ଭିତରେ ଶିରିଡ଼ି ସାଇବାବାଙ୍କର ଜୀବନ ଚରିତ୍ର ଉପରେ ମୁଁ ବହୁତ କଥା କିଛି ଲେଖିଛି।